କିଭଳି ଭାବରେ ଯେଉଁ ସଂଘ ନାଇଟ୍ ୱାଚର, ପିଅନ ଏବଂ ସୁଇପରମାନଙ୍କୁ ନେଇ ଗଠିତ ହେଇ ବହୁ ଲଢ଼େଇ ଲଢ଼ିଛନ୍ତି, କିଭଳି ଭାବରେ କିଛି ମୁଷ୍ଟିମେୟ ଲୋକ, ବିଶେଷ କରି ପିଅନମାନେ, ତାଙ୍କ ଦାବିକି ଆଗରେ ରଖିକି ନାଇଟ୍ ୱାଚର ଏବଂ ସୁଇପରମାନଙ୍କ ଦାବି ଗୁଡ଼ିକୁ ନ୍ୟୁନ କରି ସେମାନେ କିଭଳି ଭାବରେ ଫାଇଦା ହାସଲ କରୁଛନ୍ତି, ଯାହାଫଳରେ ହଜାର ହଜାର, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଉପାନ୍ତ ଅଞ୍ଚଳରେ ଯେଉଁମାନେ ନାଇଟ୍ ୱାଚର ଏବଂ ଇଏ ଅଛନ୍ତି, କାରଣ କୋଷ୍ଟାଲ ବେଲ୍ଟରେ ନାଇଟ୍ ୱାଚର ଏବଂ ସୁଇପର ବହୁତ କମ୍ ଅଛନ୍ତି, ବହୁତ କମ୍ ଜାଗାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରାୟ ସବୁ ପଞ୍ଚାୟତରେ ଅଛନ୍ତି।
ବିଦ୍ରୋହୀ ଉପରକୁ।
ତେଣୁ ଆଜି ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଆମର ଯେଉଁ ଦାବି, ବର୍ତ୍ତମାନ ସର୍ବନିମ୍ନ ମଜୁରୀ ଆଇନ, ଯେଉଁ ଆଇନରେ ଗୋଟେ ଜାଗାରେ 1000 ଉର୍ଦ୍ଧ୍ୱ ଶ୍ରମିକ ଥିବେ ଗୋଟେ ସଂସ୍ଥାରେ, ସେଠି ସର୍ବନିମ୍ନ
କାର୍ଯ୍ୟକାରିଣୀ ଆଜି ବୈଠକ ହେଇଛି, ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଦାବି କ'ଣ? ଭାବୁଛନ୍ତି କି ସରକାର ୟାକୁ ସହୃଦୟତାର ସହିତ ଶୁଣିବେ?
ଆଜି ଓଡ଼ିଶାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯେଉଁମାନେ ରାତ୍ର ଜଗୁଆଳ ଏବଂ ସୁଇପରମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ବୈଠକ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ସେମାନଙ୍କର ସମସ୍ୟା ଦୀର୍ଘ ଦିନ ଧରି ସେମାନେ ବହୁ ଲଢ଼େଇ ଲଢ଼ିଛନ୍ତି। ଯେକୌଣସି ସରକାର ଆସିଛନ୍ତି, ୟାଙ୍କ ଦାବି ସମାଧାନ କରିନାହାନ୍ତି ଏବଂ କିଛି ମୁଷ୍ଟିମେୟ ଲୋକ ଏ ତିନୋଟି ପର୍ଯ୍ୟାୟର ୱାର୍କର, ପିଅନ, ୱାଚର ଏବଂ ସୁଇପରମାନଙ୍କୁ ନେଇ ଗଠିତ ହେଇଥିଲା ୟୁନିୟନଟା। ଏମାନଙ୍କୁ କାନ୍ଧରେ ସେମାନେ ପିଅନମାନେ ସେମାନଙ୍କର ଦାବିଟାକୁ ବେଶୀ ହାଇଲାଇଟ୍ କରୁଛନ୍ତି, ଏମାନଙ୍କୁ ନ୍ୟୁନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଏମାନେ ବସି ଆଲୋଚନା କରିଥିଲେ, ଏକ ରାଜ୍ୟସ୍ତରୀୟ ୟୁନିୟନ ଗଠନ କଲେ, ଯେଉଁ ୟୁନିୟନ ନାଁ ଦେଇଛନ୍ତି ନିଖିଳ ଓଡ଼ିଶା ଗ୍ରାମ ପଞ୍ଚାୟତ ଶ୍ରମିକ ସଂଘ, ଯାହାର ସଭାପତି ଭାବରେ ମୋତେ ନିର୍ବାଚିତ କରିଛନ୍ତି। ସାଧାରଣ ସମ୍ପାଦକ ଭାବରେ ବିଦୁର କୁମାର ନିର୍ବାଚିତ ହେଇଛନ୍ତି। ଏଥିରେ ଆମେ ସରକାରଙ୍କ ପାଖରେ ଗଣତାନ୍ତ୍ରିକ ଉପାୟରେ ଆମର ଦାବି ଉପସ୍ଥାପିତ କରିବୁ। ସରକାର କେବେ ଗରିବ ଲୋକର ନୁହଁ। ସରକାର ଗରିବମାନଙ୍କର ଦୁଃଖ କେବେ ସମାଧାନ କରିବା ପାଇଁ ପଶ୍ଚାତପଦ ହେଉଛି, ଯାହାଫଳରେ ଆଜି ସମଗ୍ର ଓଡ଼ିଶାରେ ଗ୍ରାମ ପଞ୍ଚାୟତର କାର୍ଯ୍ୟରତ କର୍ମଚାରୀମାନେ, ଶ୍ରମିକମାନେ ସେମାନଙ୍କର ସର୍ବନିମ୍ନ ପ୍ରାପ୍ୟ ଭାରତବର୍ଷର ସମ୍ବିଧାନରେ ଯାହା ଅଛି ସେମାନଙ୍କୁ ଦିଆଯାଉନାହିଁ। ତେଣୁ ଆଗାମୀ ଦିନରେ ସର୍ବନିମ୍ନ ମଜୁରୀ, ସାମାଜିକ ନିରାପତ୍ତା ଏବଂ ଚାକିରିର ସ୍ୱୀକୃତି ଉପରେ ବ୍ୟାପକ ଲଢ଼େଇ କରାଯିବ ଏବଂ ସରକାର ଉପରେ ଗଣତାନ୍ତ୍ରିକ ମାଧ୍ୟମରେ ଆନ୍ଦୋଳନ କରାଯାଇ ନ୍ୟାୟୋଚିତ ଦାବି କିଭଳି ଭାବରେ ହାସଲ କରାଯାଇପାରିବ, ସେ ସମ୍ପର୍କରେ ନିଖିଳ ଓଡ଼ିଶା ଗ୍ରାମ ପଞ୍ଚାୟତ ଶ୍ରମିକ ସଂଘ ନିଷ୍ପତ୍ତି ନେବ ଏବଂ ଲଢ଼େଇ ଜାରି ରଖିବ।
ବିଦୁର ଭାଇ, କ'ଣ କହିବେ? ଆପଣଙ୍କ ଯୋଉ ନ୍ୟାଯ୍ୟ ଦାବି କ'ଣ ଅଛି ଆଉ ଭାବୁଛନ୍ତି ସରକାର ୟାକୁ ଶୁଣିବେ, ଆଉ କ'ଣ କହିବେ ଏ ସମ୍ପର୍କରେ?
ଆମ ରାତ ଯୋଗ ଓ ଶିବ ଭାଇମାନଙ୍କୁ ଆଜି ଆମ ଓଡ଼ିଶା, ସମଗ୍ର ଓଡ଼ିଶାର ଆଜି ମିଟିଂ ସରିଯାଇଛି। ଆଉ ଆମ ବିଜୟ ଜେନା ଭାଇଙ୍କୁ ଆମ ଯେ ଓଡ଼ିଶା ସଭାପତି ଭାବେ ମନୋନୀତ ହୋଇଛନ୍ତି ଓ ମୋତେ ଆଜି ଜେନେରାଲ ସେକ୍ରେଟାରୀ ଭାବେ ମନୋନୀତ କରିଛନ୍ତି। କିନ୍ତୁ ମୁଁ ଚାହୁଁଛି ଆମ ଭାଇମାନେ କିଏ 500 ପାଉଛି ତ କିଏ 1000 ଟଙ୍କା ପାଉଛି ତ କିଏ 1500 ଟଙ୍କା ପାଉଛି, କିନ୍ତୁ ଯେନ୍ଟାକି ଆମ ପେଟ ପୂରଣ ହେଉନାହିଁ। ସେଥିପାଇଁ ଆମେ ଆଗକୁ କେମିତି ତାମାନେ ଆମ ପେଟ ପାଉଣା ପାଇବୁ, ସେ ହିସାବରେ ଆମେ ଆଗକୁ ବଢ଼ି ଚଢ଼ିବୁ। ତାପରେ ଆମ ବିଧାନସଭାକୁ ଯଦି ଦରକାର ପଡ଼େ, ବିଧାନସଭାକୁ ବି ଆମେ ଯିବୁ।
ଆପଣ ମୁଖ୍ୟତଃ କେତେ ଟଙ୍କା ପାଉଛନ୍ତି ଆଉ କେତେ ଟଙ୍କା ପାଇଲେ ଆପଣ ମାନେ ଯୋଉ ତାଙ୍କ ପରିବାର ଭରଣ ପୋଷଣ ହେଇପାରିବ?
ମୁଁ ତ ଏବେ 1500 ଟଙ୍କା ପାଉଛି, କିନ୍ତୁ 1500 ଟଙ୍କାରେ କ'ଣ ପେଟ ପୁରିବ କି? ମୋ ଛୁଆ କୁଟୁମ୍ବ ଅନେକ ଅଛନ୍ତି। ସେଥିପାଇଁ ନେଇକି କମ୍ ସେ କମ୍ ଆମ ଯେଉଁ ଦୈନିକ ମଜୁରୀ ଅଛି 450 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ସେଟା କମ୍ ସେ କମ୍ ଆମେ ପାଇବା ପାଇଁ ହକଦାର ବି ଅଛୁ, କିନ୍ତୁ ପାଉନାହିଁ। ସେଥିପାଇଁ ଆମେ ଲଢ଼େଇ ଜାରି କରିବୁ। ଆଉ ଯଦି ଆମକୁ ସେତିକି ଦେବ, ଆମେ ବିଧାନସଭାକୁ ଆସିବୁ ନାହିଁ, ନଚେତ୍ ଆମେ ବିଧାନସଭାକୁ ପୁଣି ଘେରିବୁ। ତାମାନେ ଆମ ସମଗ୍ର ଓଡ଼ିଶାର ଯେତେ ଅଛନ୍ତି ଆମ ନାଇଟ୍ ୱାଚ୍ ସୁଇପର ସଂଘ।